କହୁଛି ସୁଇଚ୍ ଅଫ୍, ମୁଁ ଆଡ଼କୁ ସାଡ଼କୁ ଗଲେ କ'ଣ ହବ? ସୁଇଚ୍ ଅଫ୍ ହେଇଯାଇଛି ଆଉ। ନା, ଇଏ ଜୀବନ ଆଉ ରଖିବିନି, ଆଜି ସାରିଦେବି। ମୁଁ ଯାଇଥିଲେ ଘରୁ କେବେଠୁ ଯାଇ ସାରନ୍ତୁନି। ଏ ପୋଡ଼ା ମୁହାଁ ମନଟା କ'ଣ ମାନିଲା? ଜିଦି ଧଇଲା ରାଣୀକି ବାହା ହବ। ସିଏ ତ ଛାଡ଼, ତା ବାପା ମତେ କହୁଛି ମାରିଦବ। ତା ବାପା କାହିଁ ମାରିବ, ମୁଁ ନିଜେ କାହିଁ ନ ମରିବି? ଏ ଫୋନକୁ ଫାଶୀ ଦେଇକି ମରିବି, ତାପରେ ନିଜେ ମରିବି, ଯାହା ହବ ଦେଖାଯିବ। ତିନି ଚାରି ଥର ଆଜି ମରିବି। କାଇଁ ମତେ ଅଟକେଇଲ? ମୁଁ ବାହାରି ଟିକା।
ତୁ ଇଏ କଣ କରୁଛୁ? ଏଡେ ସୁନ୍ଦର ଜୀବନ ପାଇଛୁ, ନିଜ ହାତରେ ନିଜ ଜୀବନ ନଉଛୁ କଣ ପାଇଁ?
ତମ ପାଇଁ।
ଭଗବାନ, ମୋ ଆଖି ଫୁଟେଇ ଦେଇଥାନ୍ତା। କଣ ମୋ ପାଇଁ?
ବାଜିଲେ କହିବ।
କଣ ପାଇଁ? ମୁଁ କଣ କଲି?
ତମକୁ ତ ମନା କଲା ତିଲକ ପାଇଁ ବାହା ହେବା ପାଇଁ, ତମେ ବାପ ଯେ ଘର ଛାଡ଼ି ପଳଉଥିଲ। ମୁଁ ତମକୁ କହିଲି ବାହା ହେବି, କଣଟା ଭୁଲ କଲି? କଣ ବାପା କହୁଛି ମାରିଦବ, ବାପା କାହିଁ ମାରିଦବ, ମୁଁ ନିଜେ କାହିଁ ନ ମରିବି? କଣ ହେଇଛି? ଦାନ୍ତ କଣ ଦେଖଉଛ? ଦାନ୍ତ କଣ ଦେଖଉଛ? ମଣିଷର ଜୀବନ ମରଣ କଥା ଆଜି ଦାନ୍ତ ଦେଖଉଛ? କଣ ଭାବୁଛ? ଚିହ୍ନିଛ?
ରାଗୁଛୁ କାଇଁ? ଶୁଣୁ, ତୋ ଭଳିଆ ମଣିଷଟାକୁ ମୁଁ ବାହା ହେଇପାରିବିନି।
ଆପଣ ବାପା ଭଳିଆ ପଶୁକୁ ବାହା ହବ? ବେକାରୀ କଥା କଣ?
ମୋ ବାପା ପଶୁକୁ ବାହା ହେଇଛନ୍ତି।
ବାପା ଭାଲୁ, ଭାଇ ଭାଲୁ ଜନ୍ମ କରିନି। ଦେଖ ରାଣୀ ମ୍ୟାଡ଼ାମ, ହାତ ଧରୁଛି, ତମ ଗୋଡ଼ ତଳେ ପଡୁଛି, ତମେ ମତେ ବାହା ହେଇଛ।
ଗୋଡ଼ ତଳେ।
ଏ nonsense! ତୁ କାଇଁ ମୋ ଝିଅର ଗୋଡ଼ ଧରୁଛୁ?
ଆଉ କଣ କହିଲେ ସୁବିଧା ହବ? କଣ ତାକୁ ଧରିବି? ଆଉ କଣ? ଆଉ ମୁଁ ତମ ଭଳିଆ କଣ ସେ ପଶୁକୁ ବାହା ହବ? ତମେ ଯଦି ଭାଲୁକୁ ବାହା ହବ, ସେ ଭାଲୁକୁ ବାହା ହବ?
ମୁଁ ଭାଲୁକୁ ବାହା ହେଇଛି।
ବିଷଟା ତମର 3 କୋଟି ଟଙ୍କା।
ଏ, ତୁ ସେ କଥାକୁ ସତ ଭାବିଛୁ ନା ବେ?
କଣ?
ମୋ ଝିଅ ପରା ସେଦିନ ତୋତେ ମିଛରେ କହିଥିଲା। ଏ ଭଗବାନ!
ହଁ, ମୁଁ ଜାଣିଛି, ଆଉ ପଚାରିବିନି ଭଗବାନ କିଏ। ମୁଁ ଜାଣିଛି ଭଗବାନ ତମ ଶ୍ୱଶୁର, ତାରିଣୀ ତମ ଶାଶୁ। ଆଲୋଚନା କରିଦଉନ କଣ ଏଠି?
ଏ ଭାଇ, ଏ ଟୋକା ଏଠି ଆମକୁ ପାଗଳ କରିଦଉ, ତୁ ଶୀଘ୍ର ଏ ଜାଗା ଛାଡ଼ି ଚାଲିଗଲୁ।
କୁଆଡ଼େ ଯିବ? ଦାନ ଧର୍ମ କରିବାକୁ ଯିବ ନା ବୁଲିବାକୁ ଯିବ?
ନାଇଁ ବେ, ତାହା ହବ।
ଏ ଭଗବାନ, ମୁଁ ଆଉ ଏ ଜୀବନ ରଖିବିନି।
କଣ ହେଇଛି?
ତମର ଚୁଟି ପାଚିଲାଣି, ବାହା 60+ ମାନେ ଭତ୍ତା ପାଇବା ଲୋକ, ତମେ ବାହା ହବ କହୁଛ। ଇଏ ଜୀବନ ଆଉ ରଖିବିନି। ବଢିଲା ଯିଏ ଘରେ ଥାଉ ତ ବାହା ହବ କହୁଛ ନା।
ଏଇ ଚୁପ୍ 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 ବିଲକୁଲ ଚୁପ୍, ଏକଦମ ଚୁପ୍, ଖବରଦାର ଚୁପ୍। ଯା, ଚୁପଚାପ ଭିତରେ କାମ କରିବୁ, ଯା। ଗଲୁ।
ଗଲୁ ହଉଛି? କୋଉଠୁ ଗଲୁ ହଉଛି? ପେଟରେ ନା ପିଠିରେ? କୋଉଠୁ ଗଲୁ ହେଲା କୁହ ସତ। କଟା ହବ ଆଉ?
ପାଟିରେ ଗଲୁ ହଉଛି।
ପାଟିରେ ଗଲୁ ହେଲା? କଣ କରିବି ବର୍ତ୍ତମାନ? ମୋ ମୁଣ୍ଡ ଖରାପ। କୋଉଥିରେ ମୁଁ ଘଷିବି? ଦାନ୍ତ ଘଷା ବ୍ରସ ନା ଲୁଗା ସଫା କରିବା ବ୍ରସରେ?
ଦାନ୍ତ ଘଷା ବ୍ରସରେ ନୁହଁ କି ଲୁଗା ଘଷା ବ୍ରସରେ ନୁହଁ, ତା ପାଇଖାନା ବ୍ରସ ଆଣିକି ପୋଛି।
ହଉ, କଣ ଗୋଟେ କହିଲ? କଣ ଆଣିବା ପାଇଁ କହିଲ? ସତ କୁହ, ସତ କୁହ।
ମତେ ସେ ପାଗଳା କର, ମୁଁ କହିବି।
ସତ କୁହ, କଣ ଆଣିବାକୁ?
ମୁଁ ବି କହିପାରିବିନି।
ଇବେ ପାଇଖାନା ବ୍ରସ ଆଣିବୁ।
ଏତେ ଜୋର କଣ କହୁଛ? ମୁଁ କାଲା?
ନା ନା, ତୁ କାଲା ନୁହଁ, ଆମେ ବାପ ଝିଅ କାଲା।
ସେଟା କୋଉଠି ଥବ କହିଲ? ସତ କୁହ, କୋଉଠି ଥବ?
ଏଟା ଲୁଗା ଦୋକାନ ଥିବ।
ଆଉ ଲୁଗା ଦୋକାନ, ଲୁଗା ଦୋକାନରେ ଚଡ଼ି ଗଞ୍ଜି ବି ଥବ, ଆଣିବି।
ହଁ।
ଆଁ?
ଯା ଆଣିବୁ ଯା। ଏ ବାପା ଅଛି, ବେଳେ ବେଳେ କଥା ଭଲ କହୁଛି।
ତୁ ମତେ କିଛି ବୁଝାନା, ସବୁଟା କଳିଆ ତୋ ତୁ କାହିଁ ତା ସାଙ୍ଗେ ଲାଗୁଛୁ?
କଣ ଲାଗିବି?
ନା, କଣ ଲାଗିବି?
ବାପା, ସେ ମରିବାକୁ ବାହାରିଥିଲା, ବଞ୍ଚେଇବା କଣ ଭୁଲ? ତୁ ଯୋଉ
କାଇଁ, କିଛି ଭୁଲ ନାହିଁ, ମୁଁ ଠିକ କରିଦଉଛି।
କଣ ତୁ ଠିକ କରିବୁ? ବାପା, ପାଇଖାନା ବ୍ରଶ ଆଣି ମୋ ପିଠିରେ।
ଇରେ ନନସେନ୍ସ, କଣ କଲୁ? ତାକୁ ଥ ଯାଇ ପାଣି ଆଣ।
ବାପା, ବାନ୍ତି ହେଇଯିବ।
ଥ ପାଣି ଆଣ।
ପାଣି କଣ କରିବ? ଝାଡ଼ା ଯିବ ନା ଦାନ୍ତ ଘଷିବ?
ଶୁଙ୍ଘିବେ।
ଶୁଙ୍ଘିବ? ପାଣି କଣ ଶୁଙ୍ଘିବା ଜିନିଷ?
ବାପା।
କଣ ହେଇଛି? କଣ କରିବି ସେ?
ଆରେ ଯା, ପାଣି ଆଣିବୁ।
କି ଅବସ୍ଥା! ଆରେ ପାଣି, ଓ ପାଣି କୋଉଠି ଥବ କହିଲେ? ଛାତ ଉପରେ ଥବ?
ଗଛ ଉପରେ ଥିବ।
ଗଛ ଉପରେ ପାଣି? ଗଛ ଉପରେ ପାଣି ନଥାଏ, ମୋ ସାଙ୍ଗରେ ଖେଳୁଛ।
ବାପା, ଇଏ ପ୍ରେସର ବାହାର କରିଦବ ବାପା।
ଏଟାକୁ କିଛି କହିବିନି ବୋଲି ମୁଁ ମୁହଁଟାକୁ ବୁଲେଇକି ଠିଆ ହେଇକି ଜାଣିଛୁ ନା? ତୁ ଠିଆ ହୋ, ସେ ପାଣି ନେଇକି ଆସୁ, କୁଳକୁଚା କରିଦବୁ, ତାପରେ ଯାଇ ଯାହା।
ସେ ଗାମୁଛାରୁ ନହେଲେ ପୋଛ, ମୁଁ ରହିପାରୁନି, ମୋ ନାକ ଫାଟି।
ନିଅ, ପାଣି ନିଅ।
ହଁ, ଦେ। ଇଏ କଣ ହାତରେ ଟିକେ ନେଇକି ଏ ତୁ ଯେତିକି ଆଣିଛୁ, ଗୋଟେ ପିମ୍ପୁଡି ପିଇଲେ ବି
କହିଲ ବା ଶୁଙ୍ଘିବ ନା କଣ?
ଏ ଟୋକା ଏ।
ତାକୁ ଅଣ୍ଟିବନି।
ତୁ ମୋ ପାଟି ଖରାପ କରି ଜାଣିଛୁ ନା ପୁଣି?
ମୋ ପାଟି ତମର ଦିଟା ଭଲ ଖରାପ।
ଚଳୁରେ ଚଳୁରେ ପାଣି ଆଣିଛି, କହୁଛି କୋଉଠି ରଖିବି, ମୋ ପଛରେ ରଖ।
କଣ ପାଣିଲେ ମୁଁ ଆଉ ରଖିବି? ଏ ପଛରେ ରଖିଲେ ତ କାଟିବ ନା, ସେଟା ପଇସା ଖଣ୍ଡେ ରଖିବାକୁ ପଡ଼ିବ, ନହେଲେ ବୁଢା ପୁଣି ମାରିବ।
ଛାଡ଼ି।
ଭଗବାନ, ତମର ଡାକ୍ତର ଦେଖାଅ ତମ ଅବସ୍ଥା।
ଥଣ୍ଡା ମତେ ପାଗଳ କରିଦବ ଏଠି।
ଆଜି ଛାଡ଼ିବିନି।
ଆଁ?
ଆଜି
ମୁଁ ତ ଚାହୁଁଛି ତ ମତେ ଧର, ହଁ, ଧର ମତେ ଛାଡ଼।
ତତେ କୁଣ୍ଢାଇକି ଧରିବି ଆ।
ଟିକେ ଆଜି କହୁଛି।
ହଁ, କଣ ହଉଛି ଦେଖୁନୁ।
ହଁ, ଦେଖିବା।
କଣ ଭାବୁଛୁ ବେ?
କଣ ହେଇଛି କହିଲ?
ଆମ ବାପ ଝିଅକୁ ତୁ ଭାବୁଛୁ କଣ? କଣ ଭାବୁଛୁ?
ରହିଯା, ବିଚରାଟା ବହୁତ ମାଡ଼ ଖାଇଲାଣି।
କେମିତି ରହିବି? ଆଗ କିଛି ବ୍ୟବସ୍ଥା କର।
କଣ?
ପିଠିଟାକୁ ପୋଛ।
ହଉ, ଗୋଟେ ବଳାତ୍କାର କରିବ ନା?
ସାର୍ଟ ଖୋଲ।
ବଳାତ୍କାର।
ସାର୍ଟ ଖୋଲ।
ଇୟା କଣ କହିଲ, ଥାନାରେ ଦେବି।
ତାକୁ ଖୋଲ।
ଯନ୍ତ୍ରଣା ପାଇବ।
ଖୋଲ।
ଫାଶୀ ପାଇବ।
ଶୀଘ୍ର।
ଏଇଟା ଫିଲିପ୍ସ କମ୍ପାନୀ ସାର୍ଟ, 7,13,000। ଏଇ ଯା ମୋ ମା ଗଇତା ମଲା।
ଆଉ ଦିଟା ଖାଇବା।
କଣ କିଏ କେତେ ନେଇଯାଉଛି, ଇଏ ଗୋଟେ କଥା।
ତୁ ଆଗେ କହିଲୁ, ତୁ ଏଟାକୁ କାହିଁକି ରାଗୁଥିଲୁ, କାହିଁକି ଘର ଘର ତାପରେ ସବୁବେଳେ ହଉଛୁ?
ବାପା, ତାକୁ ମୁଁ ମର୍ଡର କରିଦେଇଥାନ୍ତି। ସେ କଣ କହିଲାଣି ଜାଣିଛ? କହିଲାଣି ମତେ ବାହା ହବ।
ହେଇଗଲା, କହିଲେ ଆଶ୍ଚର୍ଯ୍ୟ।
କହିଲେ ନନସେନ୍ସ।
ଆଁ?
ତୁ ମୋ ଝିଅକୁ ବାହା ହବୁ କେମିତି?
ଆଉ ମଣିଷ କାହିଁକି ମଣିଷ ବାହା ହେବିନି? ତମ ଭଳିଆ ପଶୁ ବାହା ହେଇଥାନ୍ତା ନା?
ମୁଁ ପଶୁକୁ ବାହା ହେବିନି, ମୁଁ ତାକୁ ବାହା ହେବି ଯାହା ପାଖରେ କୋଟିଏ ଟଙ୍କା ଥିବ।
ଏଇ କଥା, କୋଟିଏ ଟଙ୍କା କଣ?
କୋଟିଏ ଟଙ୍କା, କୋଟିଏ ଟଙ୍କା ହେଲେ ମୋ ଝିଅ ତତେ ମ୍ୟାରେଜ।
ଏଇଟା କୋଉଠି ମିଳିବ? କୋଉଠି ମିଳିବ? ପାଖରେ ହେଲେ ମିଳିବ। ହଉ ଯା।
ତୁ ଗୋଟେ କାମ କର।
ମୁଁ ତ କାମ କରିବାକୁ ଆଇଛି।
ଆସୁ, ଦୋକାନରେ ଲଟେରୀ ଟିକଟ ବିକ୍ରି ହଉଛି।
କୋଉ ଦୋକାନରେ?
ଏଇ ଲଟେରୀ ଯୋଉଠି ବିକ୍ରି ହଉଛି ସବୁ।
କୋଉଠି ବିକ୍ରି ହଉଛି?
ଏ ବଜାରରେ।
ବଜାରରେ?
ହଁ, ଗୋଟେ ଲଟେରୀ ଟିକଟ ପାଇ କିଣିଦବୁ, କୋଟିଏ ଟଙ୍କା ପାଇବୁ, ମୋ ଝିଅ ତତେ ବାହା ହବ ନ।
ହଉ, ଠିକ ଅଛି ବାପା। ନାଇଁ ମାନେ ଅଙ୍କଲ, ନାଇଁ ମାନେ ମଉସା, ନନା, ପିଇସା, ଦେଢ଼ଶାଳୀ ନା।
ଆରେ ମୋ
ଏଇ, ଠିକ କରି କହ।
କବାଟ ବଜେଇଲ।
ଆ?
ଠିକ କରି କହ, କଣ ଡାକିବୁ?
ବାପା ତ ଆଉ ବାପା ଆଉ ଆ?
ବାବୁ, ବାବୁ।
ବାପା ମୋ ନବୀନ ପଟ୍ଟନାୟକ। ତ ଖରାପ ହେଇଯାଉଛି, ମୁଣ୍ଡଟାକୁ ଥୋଇ ଦଉନ ଘରେ।
ବାଡ଼ ତା ବାଟରେ ଦେଖୁଛ।
1 କୋଟି ଟଙ୍କା ହେଲେ ମୁଁ ବାହା ହେବି। 1 କୋଟି, 1 କୋଟି ହେଲେ ହେଇଯିବ।
ହଁ, ଠିକ କହୁଛୁ।
କୋଉଠି କଣ କହିଲ?
ମୋର ଯୋଉ ମେଦଗଡ଼ ଭଳିଆ ଚେହେରା, ମୁଁ ଏ ଜନ୍ମରେ ତୋତେ କେବେ ଲାଇକ୍ କରିବିନି। ଆଉ କୋଟିଏ ଟଙ୍କା ପାଇଲେ, ମତେ ଦେଲେ ମୁଁ ତୋତେ ଲାଇକ୍ କରିବି। ଯା, ଆଗ କୋଟିଏ ଟଙ୍କା ଯୋଗାଡ଼ କର, ମତେ ବାହା ହେବା କଥା କହିବୁ। ତା ନହେଲେ ଯା, ସତକୁ ସତ ବେକର ରସି ଲଗେଇକି ମରିବୁ। ହାତ କଣ ଧଇଲୁ?
ଘଣ୍ଟାଟା କୋଉଠି କିଣିଲ?
ହାତ କଣ?
ତା ବିଲ୍ ଅଛି, ନହେଲେ ଚୋରି ହେଲେ ଏଫଆଇଆର ଦେଇପାରିବ।
ଏତେ ମତେ ଏତେ କଥା କହିବ, ତୋର ସାହସ କେମିତି ହଉଛି ବେ?
ନା, ମୋ ହାତ-
ୟା ପରେ ଜୋତା ଖୋଲିବି, ମୁଣ୍ଡ ଟେନସନ କରନା, ଯା।
ଜୋତା କଣ ନୂଆ କିଣିଛ?
ହେଇ!
ମୁଁ ନ ଧରିଲେ କହିପାରିବି। ମୋ କହିବା କଥା, 1 କୋଟି ଟଙ୍କା ପାଇଲେ ତମର ବାହା ହବ ତ? ଆଁ, ଧରିନେ 1 କୋଟି ଟଙ୍କା ମୁଁ ପାଇଗଲି।
କଣ ଧରିନେବି? ପଇସା କାଇଁ?
ଧରିନି।
ପଇସା ହେଇ!
ଆରେ ଶୁଣ, ଧରିନେ 1 କୋଟି ଟଙ୍କା ମୁଁ ପାଇଗଲି।
ଧରିବି କେମିତି? କାଇଁ ପଇସା କାଇଁ?
ଗୋଟେ by chance.
By chance?
By chance.
ଆଗ ଦେଖା।
ଦେଖା ଏ।
ଆଗ ଟଙ୍କା ଆଣିକି କଣ କହୁଛି?
ଟଙ୍କା ଦେଖା କହୁଛ, ଗୋଟେ ଟଙ୍କା ଦେଖା।
ହଁ, ଦେଖା।
ଧରିନେ ଗୋଟେ ଟଙ୍କା, 1 କୋଟି ମୁଁ ପାଇଗଲି।
ହଁ,
ଆରେ ଧର ଟିକେ, ଟିକେ ଧର।
ହଁ, ତ।
ଆଁ, ଧରିନିଅ ପାଇଗଲି।
ହଁ।
ଧରିନିଅ ବାହା ହେବି, ଧରିନିଅ କୁଣ୍ଡେଇଲି।
ହେଇ, ବେଗି।